କହିବା ନା? ଶୁଣ ରେ ଶୁଣ, ଶୁଣ ଗୋ ରାଜନନ୍ଦିନୀ।
ମାଗୋ।
ଶୁଣ ଲୋ ମୋ ଘର ବାଣୀ, ଶୁଣ ରେ ଶୁଣ, ଶୁଣ ଗୋ ରାଜ ନନ୍ଦିନୀ, ଶୁଣ ଲୋ ମୋ ଘର ବାଣୀ। ନ କହିଲେ ନାମ, ନ କହିଲେ ନାମ, ଶିର କାଟିବେ ଫାଲ୍ଗୁନୀ। ଶୁଣ ଲୋ ମୋ ଘର ବାଣୀ, ଶୁଣ ରେ ଶୁଣ, ଶୁଣ ଗୋ ରାଜ ନନ୍ଦିନୀ, ଶୁଣ ଲୋ ମୋ ଘର ବାଣୀ। ଲକ୍ଷ୍ୟ କରନ୍ତୁ ଆଜ୍ଞା। କାହା କୁଳେ ହେଲୁ ଜନ୍ମ?
ଆଚ୍ଛା।
କିଏ ଲୋ ତୋର ପିଅର? କାହା କୁଳେ ହେଲୁ ଜନ୍ମ? କିଏ ଲୋ ତୋର ପ୍ରିୟର? ଏ ନିଶା ରାତ୍ରରେ ନାଥ ମନ୍ଦିରେ, ଏ ନିଶା ରାତ୍ରରେ ନାଥ ମନ୍ଦିରେ, ଡାକୁ ଦଶ ନାମ ଧରି। ଶୁଣ ଲୋ ରାଜ ନନ୍ଦିନୀ।
ଶୁଣ ରେ ଶୁଣ, ଶୁଣ ରେ ରାଜନନ୍ଦିନୀ, ଶୁଣ ରେ ରାଜନନ୍ଦିନୀ।
କବାଟରେ କର ମାରି ଦଶ ନାମଙ୍କୁ ଉଚାରି, କବାଟରେ କର ମାରି ଦଶ ନାମଙ୍କୁ ଉଚାରି, ଜାଣିଲେ ଅର୍ଜୁନ ଶୋଷିବେ ତୋ ପ୍ରାଣ, ଜାଣିଲେ ଅର୍ଜୁନ ଶୋଷିବେ ତୋ ପ୍ରାଣ, ନିଶେ ଯିବୁ ଯମପୁରୀ। ଶୁଣ ଗୋ ରାଜ ନନ୍ଦିନୀ।
ଶୁଣ ରେ ଶୁଣ, ଶୁଣ ରେ ରାଜନନ୍ଦିନୀ, ଶୁଣ ରେ ରାଜନନ୍ଦିନୀ।
ହେଇ।
ରାଜ
ନନ୍ଦିନୀ, ଶୁଣ ଗୋ ରାଜ ନନ୍ଦିନୀ।
ମଣିମା, ତମେ ମାନେ କିଏ ସେ?
ହଁ। ଆଚ୍ଛା।
କଣ ତୁମର ପରିଚୟ?
ହଁ।
ନାମଗ୍ରାମ ବିଷୟବସ୍ତୁଟା ଟିକେ କହିଦିଅ ଗୋ ମା।
କହିବୁ ଯେ।
ପରିଚୟ ବିଷୟବସ୍ତୁଟା ଟିକେ କହିଦିଅ।
କଣ ଦବ ନା?
ମା।
କଦିଳା ଖାଇଲ କଦିଳା?
ହେ ଚୁପ୍ ଚୁପ୍।
ନଳା ଖଜା ଖାଉ ନଳା ଖଜା।
ମଣିମା।
ତୁ ଖାରେ ଖାଇ ଖାଇ ତଣ୍ଟି ବସି।
ଏ। ର ମଣିମା।
ହଁ।
ନୌକର ଜୀବନ ମା।
ହଁ।
କଷ୍ଟ ମା।
କଣ କଷ୍ଟ?
କଷ୍ଟାବୃତ୍ତି ପରାଧୀନା, କଷ୍ଟବାସ ନିରାଶ୍ରୟ, ନିର୍ଧନୀ ବ୍ୟବସାୟ ଚ ସର୍ବକଷ୍ଟ ଦରିଦ୍ରତା।
ହଁ। ହଁ। ଆଚ୍ଛା।
ତାର ଅର୍ଥ ହଉଛି କଷ୍ଟାବୃତ୍ତି ପରାଧୀନା, ଯିଏ ପରାଧୀନରେ କାମ କରୁଛି ତାକୁ ଗୋଟିଏ ବଡ କଷ୍ଟ।
କଣ? ହଁ। କଣ କଷ୍ଟ?
କଷ୍ଟବାସ ନିରାଶ୍ରୟ, ଯାହାକୁ ଆଶ୍ରୟ ନାହିଁ ତାଙ୍କୁ ଗୋଟିଏ କଷ୍ଟ।
ହଁ। ଭାରି କଷ୍ଟ।
ନିର୍ଧନୀ ବ୍ୟବସାୟ ଚ, ଯିଏ ଧନ ନଥାଇ ବ୍ୟବସାୟ କରୁଛି ତାକୁ ମଧ୍ୟ ବଡ କଷ୍ଟ।
ହଁ। ହଁ।
ମୋର।
ସର୍ବକଷ୍ଟ ଦରିଦ୍ରତା।
ଆଚ୍ଛା।
ସବୁଠାରୁ ଦରିଦ୍ରକୁ ବହୁତ କଷ୍ଟ ମା।
ହଁ।
ବେଶୀ କଷ୍ଟ।
ଏ ମା, ଅର୍ଜୁନଙ୍କ ନିକଟରେ, ତମମାନଙ୍କ ନିକଟରେ ମୁଁ ଗୋଟେ ଦରିଦ୍ରଟେ ମା।
ହଁ। ହଁ। ତମେ?
ମୋ ପାଖରେ କଣ ଅଛି ଯେ ତମକୁ ଦେବି ଲୋ?
ତୋ ପାଖରେ କିଛି ନାହିଁ ରେ ମାମୁଁ।
ନାଇଁ ରେ।
ଖାଲି 42 ଭଣ ଜମିଟା ଖାଲି ଚାଷ କରୁଛୁ ସିନା।
ଆରେ ସେଟା ମୋର ନାହିଁ ରେ।
ଓ। ଆଉ?
କନ୍ଧ ଗୌଡର ସେଇଟା।
ଭଡ଼ା କରୁଛେ।
କନ୍ଧଗଡ଼ର?
କନ୍ଧ ଗୌଡ, ମୋ ବାପା ହଉଛନ୍ତି କନ୍ଧ ଗୌଡ।
ସେଇଟା ତୋ ବୋପାର?
ଆଉ କଣ ମୁଁ କରିବ କିଛି କିରେ?
ଆଉ ବୋପାର ସମ୍ପତ୍ତିରେ ପୁଅର ବି ଭାଗ ଅଛି ନା?
ତିନିଟା ପୁଅରେ ଆମେ।
ତିନିଟା ପୁଅ?
ଆଉ କେତେ ପଡିବ? ହଁ ହେଇ ଗୋ ମା, ମତେ କହିବନି।
ହଁ। ତମକୁ ନାଇଁ, ତାଙ୍କୁ କୁହ।
ହଁ।
ଆଉ ମତେ?
ହଇଲୋ।
ତତେ ନାଇଁ।
ନାଇଁ ହେଲେ କହୁଛନ୍ତି ରେ। ହଇଲୋ ମା, ମତେ ନାଇଁ, ତାଙ୍କୁ କାହିଁକି ହଁ?
ହଁ। ତାଙ୍କେ ଭେଣ୍ଡିଆ, ରସିକିଆ, ରଜା ପୁଅ।
ଭେଣ୍ଡିଆ। ହଇ ହେ ବାବୁ, ଅର୍ଜୁନକୁ ଦେଖ, ଅର୍ଜୁନକୁ ଦେଖ, ଦୁଆରୀକୁ ଦେଖ।
ହଁ।
ଅର୍ଜୁନ ଭେଣ୍ଡିଆ। ହଇଲୋ, ଅର୍ଜୁନଟା ଭେଣ୍ଡିଆଟା।
ହଁ। ରଜା ପୁଅ।
ଏଇଟା ଏଇଟା 82 ବର୍ଷର ଭେଣ୍ଡିଆ ଲୋ।
ରାଜା ପୁଅ। ହଁ, ରାଜା ପୁଅ।
ବୟସ ନାଇରେ 28।
ଆଚ୍ଛା, ସେ ରାଜା ପୁଅ।
ହଁ, ସେଥିପାଇଁ ତାଙ୍କୁ କହିବୁ, ତମକୁ ନାହିଁ।
ହେଲେ ମୁଁ ନୌକର।
ତମେ ନୌକର, ଧନୀ କି ଧନୀ ଚିହ୍ନିବ। ତମେ ଗୋଟେ ଗରିବ, ତମକୁ କାହିଁକି ଆମେ କହିବୁ?
ହେଲେ ମତେ କହିବନି?
ନା।
ଆଜ୍ଞାଙ୍କୁ କହିବ?
ହଁ।
ଶେଷ କଥା।
ହଁ।
ଠିକ ଅଛି।
ଯାଅ।
ଆଜ୍ଞା ମହୋଦୟ, ହେ ବାବୁ।
କଣ ହେଲା?
ଆପଣଙ୍କୁ ସେ ନାମଗ୍ରାମ କହିବେ।
ମତେ ସେ ନାମ କହିବେ?
ମତେ କହିବେନି ଆଜ୍ଞା।
ଆଉ?
ଆପଣଙ୍କୁ କହିବେ, ମତେ କହିବେନି ଆଜ୍ଞା।
ହଁ। ମତେ କହିବେ, ତତେ କହିବେ ନାହିଁ।
କାହିଁକି?
ତୋର ଲଟେରୀ ଫୁଟିଲା।
ମୁଁ ତାଙ୍କ ଆଖିକୁ ଦେଖାଯାଉନି।
ଆଚ୍ଛା।
ଆଜ୍ଞା।
ହଁ, ତୁ ତ ତାହେଲେ ମତେ କହିବେ ନା?
ଆଜ୍ଞା। ହଁ।
ଦ୍ୱାରକ୍ଷକ।
ଆଜ୍ଞା।
ଆଜି ଘେନି ଯାଅ ଦୂତ ଏ ପାଷାଣ୍ଡି ହସ୍ତ, ମୁଣ୍ଡକୁ କରାଅ ଚୂର୍ଣ୍ଣ। ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡି ହସ୍ତ, ମୁଣ୍ଡ
ମୁଣ୍ଡକୁ କରାଅ ଚୂର୍ଣ୍ଣ।
ଦୂତ।
ମରିଯେ।
ଦ୍ୱାରକ୍ଷକ।
ଏ ମୂର୍ଖ ପିଲା, କଣ ଏମିତି କହୁଛୁ? ହଇଲୋ, ଏମିତି ହେନାଲ ଝିଅ।
ହବା କହିଛି ହେବି ଏକା।
ହେଇଠି କଥାରେ ଅଛି ଗୋ ଝିଅ।
କଣ?
ହେଇଠି ମା ତିଆରଣ ଝିଅ, ବାପା ତିଆରଣ ପୁଅ।
ଆଉ
ଆମେ ହଉଛି କମ କରି ଚାହାବାଲା।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ
ଭାଇନା।
ନିଷେଧ ସୁଖେ ବୁଝିବିଟି ଅନ୍ନ, ଶୀଘ୍ର ଘେନି ଯାଅ।
ଶୀଘ୍ର ଘେନି ଯାଅ, ଏହି ପାଷାଣ୍ଡି ରାଣୀକୁ ଶୁଣି ଦିଅ, ଶୀଘ୍ର ଘେନି ଯାଅ।
ଘେନି ଯାଅ। ମରିଯିବ, ମରିଯିବ।
ନାରୀର
ବୁଦ୍ଧି ବାମ ହେଇଗଲାଣି, ଆଜି ମରିବ ନୀଲକ୍ଷଣୀ।
ବୁଦ୍ଧି ବାମ ହେଇଗଲା।
ମାରିବ।
ମାରିବ।
କଣ ଛାଡ଼ିଦେବି?
ମାରୁନ, କିଏ ମନା କଲା?
ତାହେଲେ ମରିବା ପାଇଁ ଆଜି ପ୍ରସ୍ତୁତ ହେଇଯା। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ।
ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବିହିନୀ ସେ ୟାର ହୋଇଲାଣି ବାମ।
ଆଜି ଜାକିର ଦୋଷ ଉଡ଼ଇ ତିରସ କମ୍ପିତ ହୁଏ ତ୍ରିପୁରରେ।
ଘେନି ଯାଅ ଦୂତ ଏ ପାଷାଣ୍ଡି ହସ୍ତ, ମୁଣ୍ଡକୁ କରାଅ ଚୂର୍ଣ୍ଣ।
ମରିଯିବେ, ମରିଯିବେ ଆଜ୍ଞା, ମରିଯିବେ, ମରିଯିବେ।
ଏ ନୀଲକ୍ଷଣୀ, ମୁଁ ତୁମକୁ ପଚାରୁଛି, ତୁମେ ନାମ କହିବ ନା ନାହିଁ?
ନାହିଁ।
କହିବୁ ନାହିଁ?
ନା।
ନୀଲକ୍ଷଣୀ, ତାହେଲେ ମରିବୁ ଆଜି ତୁ। ଆଜି ନହିଲେ ତ କାଲି ଆଗେ ଦେବି ବଳି।
ସକଳକୁ ଦେଲା ପରିରେ।
ନହିଲେ ତ କାଳି ଆଗେ ଦେବି ବଳି, ଛାଗଳକୁ ଦେଲା ପରି।
ମରିଯିବ, ମରିଯିବ, ମରିଯିବ।
ଆଜି ତୋ ମୁଣ୍ଡକୁ କାଳି କରି ଜପମାଳି କହୁଅଛି ସତ୍ୟ କରି, ଦିନ ବନ୍ଦବାସ, ଦିନ
ବନ୍ଧୁବାସ, ଆଜି ସାହା ହୋଇଥିବେ ପିତବାସ, ଦିନ ବନ୍ଧୁବାସ।
ତତେ କିଏ ଏମିତି କରୁଛି?
ଏଠି ଆଜ୍ଞା, ମୁଁ ଏମିତି ହଉଛି କି?
ଆଉ
ସେ ଆଗ କରୁଛି।
ତୁ ତ ଶୁଣ ଶୁଣ ଦ୍ୱାର ରକ୍ଷକ, ମୋହର ବଚନ।
ଆଜ୍ଞା। ମୋହର ବଚନ।
ଅତି ଶୀଘ୍ର ନାରୀକୁ ଧରି କରନ୍ତୁ ବନ୍ଧନ।
କରରେ ବନ୍ଧନ।
ବନ୍ଧନ କରିଆର ପାଶେ ଜଗିଥିବ।
ପାଶ ଜଗିଥିବ।
ଏଇ ଶେଷ ନିଶି ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
କଦାପି ନ ଛାଡ଼ିବ।
କାଲି ପ୍ରଭାତ
ରାତି ପାଇଲେ
ଯିଏ କି ଏଇ କେ ପରିଡ଼ା ଗ୍ରାମର ଯିଏ କି ମା ଜଗତ ଜନନୀ ମା ଠାକୁରାଣୀ, ସେଇ ଠାକୁରାଣୀ ଠାରେ ଦେବୀ ମୁଁ ବଳି।
ଠାକୁରାଣୀ, କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନର ବୋଉକୁ କିଏ ପାଇବ, ପାଇବ?
ଆରେ ହବ କହିଗଲେ ଥରି ଯାଉଛୁ କଣ ରେ?
ମତେ ଭାଇବ୍ରେସନ ବାହାରି ପଡୁଛି।
ଆଜ୍ଞା, ଜେମାମଣିକୁ ବନ୍ଧନ କରିବା।
ଅତି ଶୀଘ୍ର ବାନ୍ଧି ଦିଅ।
ତାହେଲେ।